ଦର୍ଶକ ବନ୍ଧୁ, ମହାମାରୀ କୋଭିଡ-19ର ଉତ୍ପତ୍ତି ସ୍ଥଳ ନ ମିଳିଲେ ଆଗକୁ ଚାଲି ବିଶ୍ୱକୁ କୋଭିଡ-26 ଏବଂ କୋଭିଡ-32 ପରି ମହାମାରୀକୁ ଆମନ୍ତ୍ରଣ କରିବାକୁ ହେବ ବୋଲି ଆମେରିକାର ପ୍ରଖ୍ୟାତ ଭୂତାଣୁ ବିଶେଷଜ୍ଞମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସିଧାସଳଖ ଚୀନକୁ ମଧ୍ୟ କହିଛନ୍ତି କି ଏହାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ସବିଶେଷ ତଥ୍ୟ ଯୋଗାଯାଉ ଏବଂ 90 ଦିନ ମଧ୍ୟରେ ତଦନ୍ତ କରି ଜଣାଇ ଦିଆଯାଉ କି ପ୍ରକୃତରେ ଏହି କୋଭିଡ-19ର ଭୂତାଣୁ କେଉଁଠୁ ସୃଷ୍ଟି ହୋଇଛି, ଏହାର ଉତ୍ପତ୍ତି ସ୍ଥଳ ସୃଷ୍ଟି ହୋଇଛି କେଉଁଠି, ଏହା ପ୍ରକୃତି ଦତ୍ତ ନା ଚୀନର କୌଣସି ଲ୍ୟାବୋରେଟୋରୀରୁ ଏହା ଜନ୍ମ ନେଇଛି। କାରଣ ଏହା ଉପରେ ନିର୍ଭର କରୁଛି ଆସନ୍ତା ବିଶ୍ୱକୁ ଗ୍ରାସିବାକୁ ଥିବା ମହାମାରୀ ସମ୍ପର୍କରେ। ଏବେ ପ୍ରଶ୍ନ ଉଠୁଛି, କୋଭିଡ-26 କିମ୍ବା କୋଭିଡ-32, ଅର୍ଥାତ୍ କୋଭିଡ-26 କିମ୍ବା କୋଭିଡ-32, ଏହି ପ୍ରସଙ୍ଗକୁ ବୈଜ୍ଞାନିକମାନେ ଏବେ ଉତ୍ଥାପନ କରିଛନ୍ତି କାହିଁକି? କାରଣ ଯଦି କୋଭିଡ-19ର ଉତ୍ପତ୍ତି ବା ପ୍ରଥମ ଓରିଜିନ୍ ନ ମିଳେ, ତାହେଲେ ଏହି ମହାମାରୀକୁ ନିୟନ୍ତ୍ରଣ କରିହେବ ନାହିଁ। ଦ୍ୱିତୀୟ କଥା ହେଲା, ଏହା ପ୍ରକୃତରେ କେଉଁଠାରୁ ସୃଷ୍ଟ, କେଉଁ ପ୍ରଜାତି ଠାରୁ ଏଭଳି ଭୂତାଣୁ ଦେଖିବାକୁ ମିଳିଛି? ବାଦୁଡ଼ି, ପେଙ୍ଗୋଲିନ୍, ସାପ ବା ଏମିତି କୌଣସି ପ୍ରାଣୀଠାରୁ ଯଦି ଏହି ଭୂତାଣୁ ଜାଣିବାକୁ ମିଳେ, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ଭବ ଏବଂ ଆଜିର ବୈଜ୍ଞାନିକମାନେ ସଠିକ୍ ଔଷଧ ବାହାର କରି ଅତ୍ୟନ୍ତ ପକ୍ଷରେ କୋଭିଡ-19 ମହାମାରୀକୁ ନିୟନ୍ତ୍ରଣ କରିପାରିବେ। ଏଣୁ ଏହା ଲ୍ୟାବୋରେଟୋରୀରୁ ନିଃସୃତ ନା କୌଣସି ପଶୁପକ୍ଷୀଙ୍କ ଠାରେ ଏହା ଦେଖିବାକୁ ମିଳିଛି, ଏହାର ଉତ୍ପତ୍ତି ସ୍ଥଳକୁ ନିଶ୍ଚିତ ଭାବରେ ବାହାର କରିବାକୁ ହେବ ବୋଲି ବୈଜ୍ଞାନିକମାନେ ଦାବି କରିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପକ୍ଷରେ ଉହାନ ବିଜ୍ଞାନଗାରରେ ତାହା ଘଟିନାହିଁ ଏବଂ ଏହା ଏକ ପ୍ରକୃତି ଦତ୍ତ ଭୂତାଣୁ ବୋଲି ଏପର୍ଯ୍ୟନ୍ତ ଚୀନ କୌଣସି ଠୋସ୍ ପ୍ରମାଣ ମଧ୍ୟ ଡବ୍ଲ୍ୟୁଏଚ୍ଓର ତଦନ୍ତ ବେଳେ ଦେଇନାହିଁ। ଏମିତି ବି ଆମେରିକାର ଯିଏ କମିଶନର ଥିଲେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ସ୍କଟ୍ ଗଲେବ, ସିଏ ଏବେ ଫାଇଜରର ମୁଖ୍ୟ ହିସାବରେ କାର୍ଯ୍ୟ କରୁଛନ୍ତି। ଫାଇଜର ଟୀକା ଏବେ ବିଶ୍ୱର ଅନେକ ଦେଶ ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁ ଫାଇଜର କମ୍ପାନୀ ତରଫରୁ ଯେତେବେଳେ ଏକ ଉଚ୍ଚାଧିକାରୀ ହୋଇ ସ୍କଟ୍ ଗଟଲେବ ବସିଛନ୍ତି, ତାଙ୍କର ଏକ ବୟାନ ମଧ୍ୟ ଏଠାରେ ଜଣାପଡ଼ିଛି। ସେ କହିବା କଥା ହେଲା କି ଏପର୍ଯ୍ୟନ୍ତ କରୋନା ଭୂତାଣୁ ଏକ ପ୍ରକୃତିଦତ୍ତ ଭୂତାଣୁ ବା ଏହା କୌଣସି ବିଜ୍ଞାନଗାରରେ ପ୍ରସ୍ତୁତ, ଏହା ଏପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ିନାହିଁ ଏବଂ ଚୀନର କୌଣସି ବି ଲ୍ୟାବୋରେଟୋରୀରେ ଏହି ଭୂତାଣୁ ତିଆରି କରାଯାଇ ନାହିଁ ବା ଏହା ପରୀକ୍ଷା କରାଯାଇ ନାହିଁ। ଏହାର ମଧ୍ୟ ଠୋସ୍ ପ୍ରମାଣ ଚୀନ ଏପର୍ଯ୍ୟନ୍ତ କାହାକୁ ଜଣାଇ ନାହିଁ। ଚଳିତ ମହାମାରୀର ଉତ୍ପତ୍ତି ସମ୍ପର୍କରେ ନ ଜାଣିଲା ପର୍ଯ୍ୟନ୍ତ ସାରା ବିଶ୍ୱ କୌଣସି ଅଜଣା ମହାମାରୀର ବିପଦ ରହିଛି ବୋଲି ଅନ୍ୟତମ ଭୂତାଣୁ ବିଶେଷଜ୍ଞ ପିଟର ହୋଟେକ୍ ମଧ୍ୟ ଆଶଙ୍କା ବ୍ୟକ୍ତ କରିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏହି କୋଭିଡ ଉତ୍ପତ୍ତିର ଅନୁଧ୍ୟାନକୁ ବା ଯାହା ଆମେରିକା ତଦନ୍ତ କରି ବାହାର କରିବ ବୋଲି କହିଛି, ଏହାକୁ ଭାରତର ମଧ୍ୟ ସମର୍ଥନ ରହିଛି। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ହେଲା ଭାରତର ଅଭିବୃଦ୍ଧି। ଏବଂ ସବୁଠୁ ବଡ଼ କଥା ହେଲା, 2020-21 ମସିହାରେ ପ୍ରଥମ ଥର ପାଇଁ ଭାରତର ଗ୍ରୋଥ ରେଟ୍ -7.3 ଶତକଡ଼ା ବୋଲି ଜଣାପଡ଼ିଛି। ଅର୍ଥାତ୍ ଏପର୍ଯ୍ୟନ୍ତ ଭାରତବର୍ଷ ଇତିହାସରେ ଏମିତି କେବେ ହୋଇନଥିଲା କି ବିଯୁକ୍ତ 7.3 ଶତକଡ଼ା ଦେଶର ଅଭିବୃଦ୍ଧି ହାର ପହଞ୍ଚିଥିଲା। ଏମିତି ବି ଯଦି 12-13, 13-14, 15, 14-15, 15-16, 16-17, 17-18 ଏବଂ 18-19କୁ ଦେଖାଗଲେ ସର୍ବାଧିକ 16-17ରେ 8.3 ଶତକଡ଼ା, 17-18ରେ 6.8 ଶତକଡ଼ା, 18-19ରେ 6.5 ଶତକଡ଼ା ଏବଂ 19-20ରେ ଯେଉଁ ବର୍ଷରେ ମହାମାରୀର ପ୍ରଥମ ଲହର ଆସିଥିଲା, ସେତେବେଳେ ମଧ୍ୟ ଭାରତର ଅଭିବୃଦ୍ଧି 4 ଶତକଡ଼ାରେ ଥିଲା ଏବଂ ସବୁଯାକ ଏହା ବିଯୁକ୍ତ ନଥିଲା, ବରଂ ପ୍ଲସ୍ ଶତକଡ଼ା ହିସାବରେ ଏହାକୁ କାଉଣ୍ଟ କରାଯାଉଥିଲା। କିନ୍ତୁ ଏବେ ପ୍ରଥମ ଥର ପାଇଁ ଦେଶର ମୁଣ୍ଡ ପିଛା ଆୟ କମିଥିବା ସଙ୍ଗେ ଅଭିବୃଦ୍ଧି ଦର ମଧ୍ୟ ବିଯୁକ୍ତ ପଏଣ୍ଟରେ ପହଞ୍ଚି ଯାଇଥିବା ଭାରତକୁ ଅତ୍ୟନ୍ତ ବିଚଳିତ କରିଛି। କରିବା ମଧ୍ୟ ସ୍ୱାଭାବିକ, କାରଣ ଏହା ପୂର୍ବରୁ ଚୀନ ଭାରତ ଯୁଦ୍ଧ, ପାକିସ୍ତାନ ଭାରତ ଯୁଦ୍ଧ, ବନ୍ୟା, ବାତ୍ୟା, ଭୂମିକମ୍ପ ଯାହା କିଛି ଭାରତବର୍ଷରେ ଘଟିଛି, କେବେ ମଧ୍ୟ ଭାରତର ଅଭିବୃଦ୍ଧି ହାର କମିନଥିଲା। କିନ୍ତୁ କରୋନାର ଏ ମହାମାରୀରେ ଭାରତର ଅଭିବୃଦ୍ଧି ଏଇଭଳି ଭାବରେ ତଳକୁ ଖସିଛି କି ଆସନ୍ତା କୋଭିଡ-26 କିମ୍ବା ଆମେରିକା ଭୂତାଣୁ ବୈଜ୍ଞାନିକମାନଙ୍କ କହିବା କୋଭିଡ-32, ଅର୍ଥାତ୍ 2026 ମସିହାରେ କିମ୍ବା 2032 ମସିହାରେ ଏଭଳି ଯଦି ମହାମାରୀର ପ୍ରାବଲ୍ୟ ପୁଣି ଥରେ ଫେରେ, ତାହେଲେ ଭାରତ ଅଭିବୃଦ୍ଧି କରିବା କଷ୍ଟକର ହୋଇପଡ଼ିବ। 2025 ପର୍ଯ୍ୟନ୍ତ ଭାରତ ଯେଉଁ ସ୍ୱପ୍ନ ଦେଖିଥିଲା କି ଅଭିବୃଦ୍ଧି ହାର ବିଶ୍ୱର 2 ନମ୍ବର ସ୍ଥାନକୁ ନେଇପାରିବ, ଏଥିରେ ଏକ ବିରାଟ ବ୍ରେକ୍ ଲାଗିବ ବୋଲି ଜଣାପଡ଼ିଛି। ଏହି ଦୃଷ୍ଟିକୋଣରୁ ଭାରତ ଡବ୍ଲ୍ୟୁଏଚ୍ଓର କୋଭିଡ ଉତ୍ପତ୍ତି ଅନୁଧ୍ୟାନକୁ ମଧ୍ୟ ସମର୍ଥନ କରିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା କି ଏହି ଉତ୍ପତ୍ତି ସ୍ଥଳକୁ ବର୍ତ୍ତମାନ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି ବୋଲି ଭୂତାଣୁ ବୈଜ୍ଞାନିକମାନେ କହିଛନ୍ତି। ଗତ ଫେବୃଆରୀ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରେରିତ ବିଶେଷଜ୍ଞ ଦଳର ଚୀନ ଗସ୍ତ ଅନୁଧ୍ୟାନରୁ ଏହି ଭୂତାଣୁ କୌଣସି ବିଜ୍ଞାନଗାରରୁ ଖସି ଆସି ନଥାଇପାରେ ବୋଲି ମାର୍ଚ୍ଚରେ ଦାଖଲ ହୋଇଥିବା ରିପୋର୍ଟରେ କୁହାଯାଇଛି। ମାତ୍ର ଭୂତାଣୁର ଉତ୍ପତ୍ତି ସମ୍ପର୍କରେ କୌଣସି ସୂଚନା ନାହିଁ ବା କୌଣସି ଠୋସ୍ ବିବୃତ୍ତି ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ତେଣୁ ଚୀନ ଉପରେ ବିଶ୍ୱସ୍ତରୀୟ ଚାପ ପକାଇ ସହଯୋଗ ଭିତ୍ତିରେ କୋଭିଡ-19ର ଉତ୍ପତ୍ତି ସ୍ଥଳ ଖୋଜିବାକୁ ହେବ ବୋଲି ବୈଜ୍ଞାନିକମାନେ ପରାମର୍ଶ ଦେଇଥିବା ମଧ୍ୟ ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଭୂତାଣୁ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନଙ୍କୁ ସ୍ୱାଧୀନ ତଥା ଦୀର୍ଘକାଳୀନ ଅନୁଧ୍ୟାନ ପାଇଁ ଚୀନର ସମର୍ଥନ ଏବେ ସବୁ ଦେଶ କାମନା କରୁଛନ୍ତି। ଏହାଛଡ଼ା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଉ ଏକ ୱିଙ୍ଗସ୍ ବୋଲି କୁହାଯାଏ, ଯାହାକୁ ୱାର୍ଲଡ ହେଲ୍ଥ ଆସେମ୍ବଲି, ଏ ଏକ ସନ୍ଧିନାମା ତିଆରି କରିଛି। ଏହି ସନ୍ଧିନାମା ଅନୁଯାୟୀ ପ୍ରତ୍ୟେକ ଦେଶ ଯେକୌଣସି ଦେଶରେ ଯେକୌଣସି ମହାମାରୀ ଯଦି ମୁଣ୍ଡ ଟେକି ଉଠେ, ଏହା ତ୍ୱରିତ ଗତିରେ ବନ୍ଦ କରିବାକୁ ପଡ଼ିବ ଏବଂ ଅନ୍ୟ ଦେଶମାନଙ୍କୁ ସୂଚନା ଦେଇ ଏହାକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ଏହି ଦେଶ ବାଧ୍ୟ, ଯାହା ଚୀନ ପ୍ରଥମ ଲହରରେ କରିନଥିଲା। ଉହାନ ଲାବୋରେଟୋରୀରେ ଏହି ଭୂତାଣୁ ବାହାରିବା ମାତ୍ରେ ଚୀନର ସାଧାରଣ ଲୋକ ଯେତେବେଳେ ସଂକ୍ରମିତ ହେଲେ, ସେତେବେଳେ ଚୀନ ନିଜ ସହରମାନଙ୍କୁ ତ ଲକଡାଉନ କରିଥିଲା, କିନ୍ତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବା ଅନ୍ତରାଷ୍ଟ୍ରୀୟ ବିମାନକୁ ବନ୍ଦ କରିନଥିଲା। ଫଳରେ ଏହା ଇଂଲଣ୍ଡ, ଆମେରିକା ଭଳି ଦେଶକୁ ଚଳାଚଳ କରି ଦେଖୁ ଦେଖୁ ସାରା ବିଶ୍ୱକୁ ଏହି କରୋନା ମହାମାରୀ ବ୍ୟାପି ଯାଇଥିଲା। ତେବେ ସମ୍ପ୍ରତି WHO ତରଫରୁ ଯେଉଁ ସନ୍ଧିନାମା ତିଆରି କରାଯାଇଛି, ଏଥିରେ ଏଭଳି କୌଣସି ଘଟଣା ଘଟିବା ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏଣୁ ତ୍ୱରିତ ଗତିରେ ଲକଡାଉନ ବା ସେଭଳି କୌଣସି ନିୟନ୍ତ୍ରିତ ବ୍ୟବସ୍ଥା କରି ଅନ୍ୟ ଦେଶକୁ ପହଞ୍ଚିବା ପୂର୍ବରୁ ଏହି ଦେଶ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନଚେତ୍ ଏହି ଦେଶ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଇ ଦିଆଯିବାର ମଧ୍ୟ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେଣୁ ଏହା ପରେ ପରେ ଚୀନ ମଧ୍ୟ ଏଭଳି କାର୍ଯ୍ୟକୁ ଦ୍ୱିତୀୟବାର କରିପାରିବ ନାହିଁ ବୋଲି ଆଶା ପ୍ରକାଶ କରାଯାଉଛି। ତେଣୁ ଏ ଭିତରେ ଡବ୍ଲ୍ୟୁଏଚ୍ଓର ତଦନ୍ତକୁ ଆହୁରି ପଛକୁ ଠେଲି ପୁଣି ଥରେ ଏକ ନୂଆ ତଦନ୍ତ, ଯାହାକି ମୂଳରୁ ଏବଂ କୋଭିଡ-19ର ଉତ୍ପତ୍ତି ସ୍ଥଳକୁ ଖୋଜି ବାହାର କରିବା ଲାଗି ଆମେରିକା ଏବେ ଜୋରଦାର ପ୍ରୟାସ କରୁଥିବା ବେଳେ ବୈଜ୍ଞାନିକମାନଙ୍କର କୋଭିଡ-26 ଏବଂ କୋଭିଡ-32 ଭଳି ଚେତାବନୀ ମଧ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେଣୁ ଏବେ ସାରା ବିଶ୍ୱ ଚାହୁଁଛି କି ଚୀନ ଏହାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ସାରା ବିଶ୍ୱକୁ ଜଣାଉ, ଏଠାକାର ପଶୁ ପକ୍ଷୀମାନଙ୍କୁ ଅନୁଧ୍ୟାନ କରାଯାଉ, ପ୍ରତ୍ୟେକ ଲ୍ୟାବୋରେଟୋରୀକୁ ସ୍ପଷ୍ଟ ରୂପରେ ଯାଞ୍ଚ କରାଯାଉ। ଫଳରେ ଏହାର ଉତ୍ପତ୍ତି ଜାଣିଲେ ହିଁ ଏହାର ନିୟନ୍ତ୍ରଣ ସମ୍ଭବ ବୋଲି ଏବେ ସାରା ବିଶ୍ୱ ଅନୁଭବ କରିବା ଦେଖାଦେଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।